Hi friends, welcome back to my another video. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ମାର୍ଗଶିର ମାସ ଗୁରୁବାରର ଚତୁର୍ଥ ପାଳି। ଆଉ ସେ ପାଇଁ ମୁଁ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛି। ଉଠିକି ମୁଁ ଆଗେ ଘର ଝାଡ଼ୁ କରିଦେଉଛି। ଆଉ ମୁଁ ଗତକାଲି ରାତିରେ ସବୁ ଝୋଟି ପକାଇ ଦେଇଥିଲି। ବୁଧବାରରେ ମୁଁ ଘର ପୋଛିକି ରାତିରେ ମୁଁ ଝୋଟି ପକାଇ ଦେଇଥିଲି, ତ ସେଇ ପାଇଁ ସକାଳୁ ଆଉ ଝୋଟି ପକାଇବାକୁ ହେଲାନି। ତ ମୁଁ ଏବେ ବ୍ରସ୍ କରିକି ଗାଧେଇକି ଏବେ ରେଡ଼ି ହେଇଗଲି ପୂଜା କରିବା ଲାଗି। ତ ଏବେ ରଙ୍ଗ ପିନ୍ଧୁଛି। ରଙ୍ଗ ତ ନିହାତି ପିନ୍ଧିବା ଦରକାର ଗୁରୁବାରରେ, ପ୍ରତ୍ୟେକ ଗୁରୁବାରରେ ପିନ୍ଧିବା କଥା। ମୋତେ ତ ରଙ୍ଗ ଲଗାଇବାକୁ ବହୁତ ଭଲ ଲାଗେ। ତ ରଙ୍ଗ ପିନ୍ଧା ବି ସରିଗଲା। ଏବେ ଦୁବ, ବରକୋଳି ପତ୍ର, ଫୁଲ ମୁଁ ସବୁ ଦୁଆର ମୁହଁରେ ଏବେ ଦେବି। ତ ଫୁଲ, ଦୁବ ସବୁ ଦେଇ ସାରିଲା ପରେ ମୁଁ ଏବେ ଘଟ ବସାଇବାକୁ ଆସିଲି। ବାହାରେ ଯେହେତୁ ଅନ୍ଧାର ହେଇଛି, ସେ ପାଇଁ ମୋତେ ଟିକେ ଡର ଲାଗୁଥିଲା। ବାହାରେ ବି କୁକୁର ଏକା ଭୁକୁଛନ୍ତି। ତ ଛାଡ଼, ସେ ତ ଭୁକିବେ, ତାଙ୍କର କ'ଣ ଅଛି। ତ ମୁଁ ଏବେ ସବୁ ଜିନିଷ ନେଇ ଆସିଲି ଘଟ ବସିବା ଲାଗି। ବାହାରେ ଘଟ ବସେଇବି, ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରିବି। ଯେହେତୁ ମୁଁ ଏ ବର୍ଷ ଘରକୁ ଯାଇପାରି ନାହିଁ, ତ ଏଇଠି ମୁଁ ପୂଜା କରୁଛି। ଗତ ବର୍ଷ ମୁଁ ଘରେ ଥିଲି, ତ ମୁଁ ଏମିତି ହିଁ ପୂଜା କରିଥିଲି। ସେ ପାଇଁ ଏଠି ବି ମୁଁ ସେମିତି ହିଁ ପୂଜା କରୁଛି। ତ ମୁଁ ଯେଉଁଠି ବି ରୁହେ, ଏମିତି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ମୋ ଫ୍ୟାମିଲି ଉପରେ ରହିଥାଉ ଆଉ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଦେହ ପା ସମସ୍ତଙ୍କର ଭଲ ରହୁ। ତ ବାହାରେ ମୁଁ ଘଟ ବସେଇଦେଲି। ଏବେ ଯିବି ମହାଲକ୍ଷ୍ମୀଙ୍କୁ ବସେଇବି। ତ ମୁଁ ଗତକାଲି ମହାଲକ୍ଷ୍ମୀଙ୍କର ସବୁ ସଜ ମୁଁ ନେଇ ଆସିଥିଲି, ଯାହା ଯେତିକି ମୁଁ ଜାଣିଥିଲି ପୂଜାରେ କ'ଣ କ'ଣ ଲାଗେ କ'ଣ ନାହିଁ। ତ ମାର୍କେଟ ଯାଇକି ମୁଁ ନିଜେ ସବୁ ଆଣିଥିଲି ମହାଲକ୍ଷ୍ମୀଙ୍କ ସଜ। ତ ଏବେ ମହାଲକ୍ଷ୍ମୀଙ୍କୁ ସ୍ନାନ କରିବି। ଫୁଲ, ହଳଦୀ ଆଉ ଗଙ୍ଗା ଜଳ, ଗୋଲାପ ଜଳ ଯେତିକି ଥିଲା ମୋ ପାଖରେ, ତ ସେଇଥିରେ ମୁଁ ତାଙ୍କୁ ସ୍ନାନ କରେଇବି, ତାପରେ ତାଙ୍କୁ ବସେଇବି।
ତ ସ୍ନାନ ସାରିକି ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ତାଙ୍କ ସିଂହାସନରେ ବସେଇଦେଲି। ତାଙ୍କ ପାଇଁ ମୁଁ ସବୁ ସଜ ଆଣିଥିଲି, ଚୁନରି ଆଣିଥିଲି, ଚୁଡ଼ି ଆଣିଥିଲି, ସିନ୍ଦୁର ଆଣିଥିଲି। ତ ତାକୁ ସବୁ ଲଗେଇକି ମା ଲକ୍ଷ୍ମୀଙ୍କୁ ବସେଇଦେଲି। ତ ମୁଁ ଏବେ ଘଟ ବସେଇବି, ସେ ପାଇଁ ଆମ୍ବ ଡାଳରେ ଗୋଟେ ପଇଡ଼ ଦେଇକି, ପଇଡ଼ ନୁହଁ, ନଡ଼ିଆ ଦେଇକି ମୁଁ ଏବେ ଘଟ ବସେଇବି। ତ ମୁଁ ଦେଖିଛି ଆମ ଘରେ ମୂଳା ଦିଆଯାଏ, ମା ଲକ୍ଷ୍ମୀଙ୍କ ପାଖରେ ରଖାଯାଏ ମୂଳା ଫଳ। ଯେଉଁ ସବୁ ଅଣାଯାଇଥାଏ ଭୋଗ ଲାଗି, ସେଥିରୁ ଗୋଟେ ଗୋଟେ ସବୁ ମାଆଙ୍କ ପାଖରେ ରଖାଯାଇଥାଏ। ତ ସେ ପାଇଁ ମୁଁ ବି ରଖିଦେଉଛି ଏଠି। ତ ମୋର ପୂଜା ବି ଏଠି ସରିଗଲା। ଏଠି ବି ଧୂପ ବି ମୁଁ ଲଗେଇ ଦେଇଛି, ଯେଉଁଟାକି ଝୁଣା ଧୂପ ଆମର ସେପଟେ ଆମର କହୁ। ତ ମୁଁ ଏଠି ଝୁଣା ଦେଉଛି, ମୋ ପାଖରେ ଝୁଣାଦାନୀ ନାହିଁ, ସେ ପାଇଁ ଗୋଟେ ଯୁଗାଡ଼ ବନେଇଛି। ମୁଁ ଯେଉଁ ନଡ଼ିଆ ଭାଙ୍ଗିଥିଲି ପିଠା କରିବା ଲାଗି, ସେଇ ନଡ଼ିଆ ଖୋଳପାରେ ମୁଁ ସେଥିରେ ଝୁଣା ଦେଇଦେଉଛି। ତ ମୁଁ ଏଠି ଭୋଗ ଲାଗି କଦଳୀ, ସେଉ, କାକୁଡ଼ି ଆଉ ମହୁ, ଦହି ସବୁ ନେଇଯାଇଛି। ସେଥିରେ ମୁଁ ଭୋଗ ଦେବି। ତ ଏବେ ତାକୁ ଗୋଳେଇ ଦେଉଛି। ତାପରେ ଗୋଳେଇ ଦେଇ ସାରିଲା ପରେ ଭୋଗ ଦେଇଦେବି।
ତ ମୁଁ ଭୋଗ ତ ଦେଇଦେଲି, ଏବେ ଆଳତି କରିବି। ତା ପାଇଁ ମୁଁ କର୍ପୂର ବି ଆଣିଥିଲି, ତ ଏବେ ଆଳତି କରିବି ମୁଁ। ତ ପୂଜା ସାରିକି ଆସିକି ମୁଁ ପହଞ୍ଚି ଯାଇଥିଲି ରୋଷେଇ ଘରେ, ତ ପିଠା କରିବା ଲାଗି, ସୁଜି ପିଠା। ତ ସେ ପାଇଁ ମୁଁ ପୁର ବି ବନେଇ ନେଇଥିଲି। ଆଉ ତ ଏ ପିଠା ମୁଁ ତ ଭୋଗ ଲଗେଇବିନି, କାହିଁକି ନା ଏ ବାସନରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବିନି, କାହିଁକିନା ମୁଁ ଏଥିରେ ଡେଲି ମୁଁ ରୋଷେଇ କରେ। ତ ମୁଁ ଖାଇବା ପାଇଁ ବନେଇବି, କିନ୍ତୁ ଠାକୁରଙ୍କ ପାଖରେ ଲଗେଇ ପାରିବିନି। ସେ ପାଇଁ ସକାଳୁ ସକାଳୁ ମୁଁ ବି ଲାଗି ପଡ଼ିଲି ପୂଜା ସାରିକି ପିଠା ବନେଇବାରେ, କାହିଁକିନା ଆଜି ପୁରା ଉପାସ, ଏଇ ପିଠା ହିଁ ଖାଇକି ଦିନସାରା ରହିବାକୁ ପଡ଼ିବ। ତ ଘରେ ଥିଲେ ବହୁତ ପ୍ରକାର ଜିନିଷ ଖାଇଥାନ୍ତି, ଏଠି ଯେହେତୁ ଯାହା ବନେଇବି ଖାଇବି। ଦହି ପଖାଳ ଘରେ ବନା ହେଇଥାଏ, ମୋର ସବୁଠୁ ଫେଭରେଟ୍ ଦହି ପଖାଳ। ତ ମୁଁ ଖାଏ ସେଇଦିନ ହିଁ ଦହି ପଖାଳ ମୋର ବହୁତ ପ୍ରିୟ, ମୁଁ ଖାଏ ସେଇଠି ମନ ଶାନ୍ତି କରିକି ଘରେ। ଯେହେତୁ ମୁଁ ଘରେ ନାହିଁ, ତ ଆକୁ ହିଁ ଖାଇକି ଦିନସାରା ମୋତେ ରହିବାକୁ ପଡ଼ିବ। ତ ସନ୍ଧ୍ୟା ବାଜିଗଲା, ମୁଁ ସନ୍ଧ୍ୟାରେ ପୁଣି ଲୁଗା ଧୋଇକି ଆସିଗଲି ସନ୍ଧ୍ୟା ଦେବା ଲାଗି। ସନ୍ଧ୍ୟାବେଳେ ମୁଁ ଆରତି କଲି, ଆଉ ତ ଆରତି କରିସାରିଲା ପରେ ଝୁଣା ବି ଦେଇଥିଲି।
ଜାତି କୁଳ ଗୋତ୍ର କହିଲ ଗୋସାଇଁ, ପ୍ରଭୁ ହେତୁ ସବୁ ଯାଉଅଛି ଗୋପ୍ୟ ହୋଇ। ତୁମ ଜାତି କୂଳରେ ତ ଠିକଣା ନଥାଇ, ତୁମ ଜାତି କୂଳ ଯେ କହିଲେ ନ ସରଇ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମହତୁଲେ ଆଉ ଯେଉଁ ଭାରିଜା ଆଣିବ, ଏହି ସବୁ ଅଳଙ୍କାର ତାହାକୁ ଯେ ଦେବ। ମୁହିଁ ଯାଉଅଛି ହୀନା ଅରକ୍ଷିତା ହୋଇ, ମୋର ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ।
ମୋ ପାଖରେ ଲକ୍ଷ୍ମୀ ପୁରାଣ ବହି ନଥିଲା, ସେ ପାଇଁ ମୁଁ ମୋବାଇଲରେ ଡାଉନଲୋଡ଼୍ କରିକି ପଢ଼ୁଥିଲି। ତ ଏଟା ଆମ ଘରେ ପୂଜା ହେଇଥିଲା, ତ ମୁଁ ତ ଯାଇନଥିଲି। ଆଉ ଏମିତି ହିଁ ଆମ ଘରେ ପୂଜା ହୁଏ। କେତେ ଦେଖନ୍ତୁ, କେତେ ପ୍ରକାର ପିଠା ଲାଗିଛି। ତ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।